ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓରେ ଆଜି ମୁଁ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀଙ୍କ ଲଭ୍ ଷ୍ଟୋରିର ଏଣ୍ଡ କେମିତି ହେଇଥିଲା, ଓଡ଼ିଶାରେ 12 ବର୍ଷର ଐତିହାସିକ ଯୋଡ଼ି, 12 ବର୍ଷର ଲଭ୍ ଷ୍ଟୋରି କେମିତି ପାଣି ଫୋଟକା ପରି ଫାଟିଯାଇ ଉଭେଇ ଯାଇ, ତାପରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରକୁ ବାହା ହୋଇ ପଡ଼ିଥିଲେ, ରଚନା ବାନାର୍ଜୀ ପ୍ରବଲ ବାସୁକୁ ଯାଇକି ବାହା ହେଇ ପଡ଼ିଲେ। ତାଙ୍କ ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହେଇଥିଲା, କେବେ କେମିତି କ'ଣ ହେଇଥିଲା, ସବୁ କିଛି ମୁଁ ଆଜି ଭିଡ଼ିଓରେ କହିବି। ଆପଣମାନଙ୍କୁ ଗୋଟେ ଅନୁରୋଧ ଯେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଅଲିଉଡର ବାଦଶାହ କୁହାଯାଏ, ତା ସହିତ ମେଗା ଷ୍ଟାର, ସୁପରଷ୍ଟାର କୁହାଯାଏ। ସେ ଓଡ଼ିଶାର ପ୍ରଥମ ଆକ୍ଟର ଯିଏକି ଏକା 7ଟି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ଜିତିଛନ୍ତି। ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ମୋଷ୍ଟ ପପୁଲାର ଆକ୍ଟର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କ ଜନ୍ମ ହୋଇଥିଲା ଏକ ବ୍ରାହ୍ମଣ ପରିବାର, ବ୍ରହ୍ମପୁରର ଏକ ବ୍ରାହ୍ମଣ ପରିବାରରେ ହେଇଥିଲା। ସେମିତି ରଚନା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର କୋଲକାତା ସହରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଆକ୍ଚୁଆଲି ନାମ ହେଲା ଝୁମଝୁମ ବାନାର୍ଜୀ। ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ତାଙ୍କ ନାଁକୁ ଚେଞ୍ଜ କରିକି ରଚନା ବାନାର୍ଜୀ ରଖି। ଆପଣ ଦେଖିଥିବେ, ସିଦ୍ଧାନ୍ତ ମହାପାତ୍ର କେବଳ ଓଡ଼ିଆ ଫିଲ୍ମ କରନ୍ତି, କିନ୍ତୁ ରଚନା ବାନାର୍ଜୀ ମଲ୍ଟି ଟ୍ୟାଲେଣ୍ଟେଡ ଝିଅଟେ। ସେ ହିନ୍ଦୀ ଫିଲ୍ମ, ବେଙ୍ଗାଲୀ ଫିଲ୍ମ, ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ, କାନାଡା ଫିଲ୍ମ, ଓଡ଼ିଆ ଫିଲ୍ମ, ଏତେ ଗୁଡ଼ାଏ ଭାଷାରେ ସେ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି। ତାଙ୍କର ହିନ୍ଦୀ ଫିଲ୍ମ ଆପଣ ଦେଖିଥିବେ ସୂର୍ଯ୍ୟବଂଶମ, ମେରା ସଂଘର୍ଷ, ନମ୍ବର ୱାନ୍ ମର୍ଦ। ରଚନା ବାନାର୍ଜୀ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 1994 ମସିହାରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ପଥର ଖସୁଛି ବଡ଼ ଦେଉଳୁ। ଏଇ ଯୋଉ ଫିଲ୍ମଟା ଥିଲା, ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଥିଲେ। ଆଉ ଏଇ ଫିଲ୍ମରେ ହିଁ ତାଙ୍କର ପ୍ରଥମ ଦେଖା ହେଇଥିଲା ଆଉ ତାଙ୍କ ପ୍ରେମ ଷ୍ଟୋରି, ତାଙ୍କ ଯୋଉ ଲଭ୍ ଷ୍ଟୋରି ଆରମ୍ଭ ହୋଇଯାଇଥିଲା। ଏଇ ଫିଲ୍ମ ହେଲା ପଥର ଖସୁଛି ବଡ଼ ଦେଉଳୁ। ଏ ଫିଲ୍ମ ଏତେ ଫେମସ୍ ହେଇଥିଲା, ଓଡ଼ିଶାର କୋଣ କୋଣରେ ଏ ଫିଲ୍ମ ବହୁତ ନାଁ କମେଇଥିଲା। ସେ ଦିନଠୁ ଫେମସ୍ ହେଇଗଲା ସିଦ୍ଧାନ୍ତ ଆଉ ରଚନାର ଲଭ୍ ଷ୍ଟୋରି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ, ତା ପରଠୁ ରଚନା ବାନାର୍ଜୀ ସବୁ କିଛି ଫିଲ୍ମ ଭୁଲିଗଲେ। ସେ ହିନ୍ଦୀ, ବେଙ୍ଗାଲୀ, କନ୍ନଡ଼, ତାମିଲ ଆଉ କୁଆଡ଼େ ଗଲେନି, କେବଳ ଓଡ଼ିଆ ଫିଲ୍ମ ହିଁ କଲେ। ଗୋଟେ ପରେ ଗୋଟେ ସେ ଓଡ଼ିଆ ଫିଲ୍ମ କରିଚାଲିଲେ। ତାପରେ କଲେ ସାଗର ଗଙ୍ଗା, ଭାଇ ହେଲା ଭଗାରୀ, ସୁଭଦ୍ରା, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ଏମିତି 32ଟି ଫିଲ୍ମ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଥିଲେ। ଆପଣ ଜାଣିପାରୁଥିବେ ଏଠୁ ଯେ ତାଙ୍କ ଲଭ୍ ଷ୍ଟୋରି କେତେ ଗଭୀର ଥିଲା। ଆଉ ମୁଁ ନେଟ୍ରେ ଦେଖିଲି, ସେଇ ସମୟରେ ସେଇ ଯେଉଁ 10 ବର୍ଷ ପିରିୟଡ଼, 1994 ମସିହାରୁ 2004 ଯାଏଁ ସେମାନେ ମିଶିକି ରହୁଥିଲେ, କାରଣ ତାଙ୍କ ବାହାଘର ବି ପକ୍କା ହେଇଥିଲା। ଦି ଜଣ ମିଶିକି ରହୁଥିଲେ, ଯେମିତି ସ୍ୱାମୀ ସ୍ତ୍ରୀ ପରି ମିଶିକି ରହୁଥିଲେ। ଆଉ ତାଙ୍କ ଦି ଜଣଙ୍କର ଯେଉଁ ଶେଷ ଫିଲ୍ମ ଥିଲା ସରପଞ୍ଚ ବାବୁ, ଯୋଉକି 2003ରେ ସୁଟିଂ ହେଇଥିଲା। 2003ର ଡିସେମ୍ବର ମାସରେ ସେ ଫିଲ୍ମଟା ରିଲିଜ୍ ହେଇଥିଲା। ଆଉ କେହି ଜାଣିନଥିଲେ ଯେ ସେଇଟା ତାଙ୍କର ଶେଷ ଫିଲ୍ମ ହବ ସରପଞ୍ଚ ବାବୁ। ତାପରେ ତାଙ୍କ ଭିତରେ କଳି ଝଗଡ଼ା ଷ୍ଟାର୍ଟ ହେଇଯାଇଥିଲା, କାରଣ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ପପୁଲାରିଟି ମିଳୁନଥିଲା। କାହିଁକି ନା ଦେଖନ୍ତୁ, ଏଇ ଓଡ଼ିଶାର ଫିଲ୍ମ ଗୁଡ଼ାକ, ଓଡ଼ିଆର ଫିଲ୍ମ ଗୁଡ଼ାକ କେବଳ ଓଡ଼ିଶାରେ ଚଳୁଛି, କିନ୍ତୁ ସେ ଯଦି ଯାଇକି ହିନ୍ଦୀ ଫିଲ୍ମ କରିବେ, ତାମିଲ ଫିଲ୍ମ କରିବେ, ଏଥିରେ କ'ଣ ତାଙ୍କୁ ପୁରା ଇଣ୍ଡିଆରେ ତାଙ୍କୁ ପପୁଲାରିଟି ମିଳିବ। ସେଥିପାଇଁ ସେ ରଚନା ମନ ବଳାଇଥିଲେ ଯେ ସେ ଯାଇକି ହିନ୍ଦୀ ଫିଲ୍ମ କରିବେ, କନ୍ନଡ଼ ଫିଲ୍ମ କରିବେ। କିନ୍ତୁ ସିଦ୍ଧାନ୍ତ ଏଥିରେ ରାଜି ନଥିଲେ। ସେ ତାଙ୍କ ସହିତ ରହିବାକୁ ଚାହୁଁଥିଲେ। ସେ ଓଡ଼ିଆ ଫିଲ୍ମ ଗୋଟେ ପରେ ଗୋଟେ କରିବାକୁ ଚାହୁଁଥିଲେ। ଆଉ ସିଦ୍ଧାନ୍ତ 2004 ମସିହାରେ ତାଙ୍କୁ ପ୍ରପୋଜ ବି କରିଥିଲେ ଯେ ମ୍ୟାରେଜ କରିବା ପାଇଁ। ସେ 2004ରେ ହିଁ ତାଙ୍କର ବାହାଘର ହୋଇଥାନ୍ତା, କିନ୍ତୁ ରଚନା ବାନାର୍ଜୀ ସେଇ ବାହାଘର ପ୍ରପୋଜାଲକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ନିଜ କ୍ୟାରିୟର ପାଇଁ ସେ ଆଗେଇ ଚାଲିଥିଲେ। 2004 ମସିହାରେ ତାଙ୍କର ବ୍ରେକଅପ୍ ହେଲା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଆଉ ସେ ଯାଇକି ବାଂଲାରେ ସେଟେଲ ହେଇଗଲେ। ସେଠି ସିରିଏଲ କଲେ, ମୁଭି, ବହୁତ ଗୁଡ଼ାଏ ଫିଲ୍ମ କଲେ, ହିନ୍ଦୀ ଫିଲ୍ମ ବି କଲେ, କନ୍ନଡ଼ ଫିଲ୍ମ ବି କଲେ, ତାମିଲ ଫିଲ୍ମ ବି କଲେ। ଆଉ 2004 ପରେ ସେ ଓଡ଼ିଶାକୁ କେବେ ବି ଆସିନଥିଲେ। ଏବେ 2020ରେ ସେ ଆସିଥିଲେ ଜାନୁଆରୀ ମାସରେ। ଆପଣ ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଇଛି, ଦେଖିଥିବେ ୟୁଟ୍ୟୁବରେ। 14 ବର୍ଷ ପରେ ସେ ଓଡ଼ିଶା ମାଟିରେ ପାଦ ଦେଇଥିଲେ। 2004 ମସିହାରେ ଯେତେବେଳେ ରଚନା ବାନାର୍ଜୀ ତାଙ୍କୁ ବ୍ରେକଅପ୍ କରିକି ପଳେଇଥିଲେ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ସାଙ୍ଗେ ମାମା ମିଶ୍ରକୁ ବାହା ହୋଇ ପଡ଼ିଥିଲେ। ଏବେ ତାଙ୍କର ଦିଟା ସନ୍ତାନ ବି ଅଛନ୍ତି। ଆଉ କେତେ ଜାଗାରେ ଲେଖା ହେଇଛି ଯେ ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀ ବାହା ହୋଇ ସାରିଥିଲେ, 2004 ମସିହାରେ ତାଙ୍କର ଡିଭୋର୍ସ ହେଲା। ଆପଣ ନିଜେ ଯାଇକି ଚେକ୍ କରିଦିଅନ୍ତୁ, ଯେଉଁ ଇଣ୍ଟରନେଟ୍ରେ ୱିକିପିଡ଼ିଆ ଥାଏ, ସେଠି ସିଦ୍ଧାନ୍ତ ମହାପାତ୍ରର ବାୟୋଗ୍ରାଫି ଦେଖିବେ ଯଦି, ସେ ରଚନା ବାନାର୍ଜୀକୁ ବାହା ହେଇଥିଲେ 1999 ନା କେତେ ମସିହାରେ ବାହା ହେଇଥିଲେ ଲେଖା ହେଇଛି। ଆଉ ତାପରେ 2004 ମସିହାରେ ତାଙ୍କର ଡିଭୋର୍ସ ହେଇଥିଲା, ଏହା ଲେଖା ହେଇଛି। କିନ୍ତୁ ସତ୍ୟ କଥାଟା କ'ଣ ଏପର୍ଯ୍ୟନ୍ତ ଜଣା ପଡ଼ିନି। ସେମାନେ କେବେ ବି ନିଜେ ଡିସକ୍ଲୋଜ କରିନାହାନ୍ତି, ଆମ ବ୍ରେକଅପ୍ କ'ଣ ପାଇଁ ହେଲା, ଆମେ ବାହା ହୋଇଥିଲୁ ନା ନାହିଁ, ଆମେ କୋଉଠୁ ମିଶିକି ରହୁଥିଲୁ, କିଛି କହିନାହାନ୍ତି। ଆଉ 2007 ମସିହାରେ ଯାଇକି ରଚନା ବାନାର୍ଜୀ 3 ବର୍ଷ ପରେ, ଓଡ଼ିଶାରୁ ଯିବା 3 ବର୍ଷ ପରେ 2007 ମସିହାରେ ସେ ପ୍ରବଲ ବାସୁକୁ ବାହା ହୋଇ ପଡ଼ିଥିଲେ। ସେ ବି ଗୋଟେ ବଙ୍ଗୀୟ ଆକ୍ଟରଟେ ଅଛନ୍ତି। ତାଙ୍କର ଏବେ ଗୋଟେ ମାତ୍ର ପୁତ୍ର ଅଛି। ଆଉ ସେ କୋଲକାତାରେ 5ଟି ବ୍ୟୁଟି କଣ୍ଟେଷ୍ଟ ଜିତିଛନ୍ତି। ଆଉ ସେ ଐଶ୍ୱର୍ଯ୍ୟା ରାୟଙ୍କ ସହିତ ମିସ୍ ଇଣ୍ଡିଆରେ ବି ପାର୍ଟିସିପେଟ୍ କରିଥିଲେ। ସେ ସେକେଣ୍ଡ ପୋଜିସନରେ ଥିଲେ, ଐଶ୍ୱର୍ଯ୍ୟା ରାୟ ଜିତିଥିଲେ ସେଥର, ଆଉ ରଚନା ବାନାର୍ଜୀ ହାରି ଯାଇଥିଲେ।
ଆସିବନି କାହିଁକି? ଯଦି ଦର୍ଶକମାନେ ଏତେ ବର୍ଷ ଧରି ଭଲ ପାଇବା ଦେଇଛନ୍ତି ଆଉ ପୁଣି ଥରେ ଗୋଟେ ସୁଯୋଗ ଯଦି ମିଳିଲା, ପୁଣି ଆଉ ଥରେ ଆମେ କରିବୁ ଏକାଠି, କିଛି ଅସୁବିଧା ନାହିଁ। ସେଇ ଦର୍ଶକମାନଙ୍କ ପାଇଁ, ପୁଣି ତାଙ୍କର ସେଇ ମନୋରଞ୍ଜନ ପାଇଁ ଆମେ କରିବୁ ଏକାଠି ଫିଲ୍ମ।
ଚାହୁଁଛନ୍ତି?
ଦେଖନ୍ତୁ, ଖାଲି ପାରିବାରିକ ବୋଲି କହିଲେ ତ ହେବନି, ସେଇଟା ଠିକ୍ ହେବନି। ତେଣୁକରି ଆମେ ଗୋଟେ ଭଲ କାହାଣୀ ନେଇକି ଆମେ ଆସିବା, ପ୍ରତ୍ୟେକଟି ଜିନିଷ ଯେମିତି।